ନମସ୍କାର, ସାନ୍ ଆଣ୍ଡ ଶୁଭ ଡିଜାଇନର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସିଲେଇ ବିଷୟରେ କିଛି ଶିଖିବା। ଯେଉଁମାନେ ନୂଆ କରି ସିଲେଇ ଶିଖିବା ପାଇଁ ଚାହୁଁଛନ୍ତି, ତ ସିଲେଇ ବିଷୟରେ କିଛିଟା ଟିପ୍ସ ଜାଣିଲେ ହିଁ ସିଲେଇର ଜିନିଷ କିଛି ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସିଲେଇ ବିଷୟରେ କିଛିଟା ଟିପ୍ସ ଆପଣଙ୍କୁ ବତେଇଦେବି। ଦେଖନ୍ତୁ, ଆପଣ ସିଲେଇର ନମ୍ବର 1 ହେଉଛି ଦୁଇ ଖଣ୍ଡ କପଡ଼ାକୁ ଏକତ୍ର କରି ଛୁଞ୍ଚି ସୂତା ମାଧ୍ୟମରେ ସିଲେଇ କରିଲେ ତାହାକୁ ସିଲେଇ କୁହାଯାଏ। 2 ନମ୍ବର ହେଉଛି ଯେକୌଣସି ରେଖାଖଣ୍ଡ ଚିତ୍ରକୁ ଡାଇଗ୍ରାମ କୁହାଯାଏ। 3 ନମ୍ବର ହେଉଛି କପଡ଼ାର ଚଉଡ଼ା ଭାଗକୁ ସର୍ବଲାଇନ୍ କୁହାଯାଏ ବା ସର୍ଟକଟ୍ରେ SL କୁହାଯାଏ। କପଡ଼ାର ଲମ୍ବ ଭାଗକୁ ରିଅଲ ଲାଇନ୍ କୁହାଯାଏ ବା RL କୁହାଯାଏ। 4 ନମ୍ବର ଆମର କପଡ଼ାର ଲମ୍ବ ଭାଗକୁ ରିଅଲ ଲାଇନ୍ କୁହାଯାଏ ବା ସର୍ଟକଟ୍ରେ RL କୁହାଯାଏ। 5 ନମ୍ବର ହେଉଛି କପଡ଼ାର ଚଉଡ଼ା ଓ ଲମ୍ବର ଆରମ୍ଭକୁ ମୂଳ ବିନ୍ଦୁ କୁହାଯାଏ। ଆମର 6 ନମ୍ବର ହେଉଛି ଯେକୌଣସି କପଡ଼ାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେଉଁ ମାପ ନିଆଯାଏ ତାହାକୁ ଲମ୍ବ କୁହାଯାଏ। 7 ନମ୍ବର ହେଉଛି ଅଣ୍ଟାର ଗୋଲେଇ ମାପକୁ କମର କୁହାଯାଏ। 8 ନମ୍ବର, ଅଣ୍ଟାର ତଳକୁ 4 ଇଞ୍ଚ ଛାଡ଼ି ଯେଉଁ ଗୋଲେଇ ମାପ ନିଆଯାଏ ତାହାକୁ ହିପ୍ କୁହାଯାଏ। ଆମର ନମ୍ବର 9 ପଏଣ୍ଟ ହେଉଛି ଆଣ୍ଠୁର ଗୋଲେଇ ମାପକୁ ସ୍ମଲ୍ କୁହାଯାଏ। 10 ନମ୍ବର ହେଉଛି ଆଗପଟ ଅଣ୍ଟାପଟିର ମଧ୍ୟବିନ୍ଦୁ ଠାରୁ ପଛପଟ ଅଣ୍ଟାପଟର ମଧ୍ୟବିନ୍ଦୁକୁ ଯେଉଁ ମାପ ନିଆଯାଏ ତାକୁ ହାଇ ଲାଇନ୍ କୁହାଯାଏ। 11 ନମ୍ବର ହେଉଛି ଆମର ପାଦର ଗୋଲେଇ ବା ହାତର ଗୋଲେଇ ମାପକୁ ମହୁରି କୁହାଯାଏ। 12 ନମ୍ବର, କାନ୍ଧଠାରୁ ନାଭି ପର୍ଯ୍ୟନ୍ତ ମାପକୁ ସେସ୍ତ କୁହାଯାଏ। 13 ନମ୍ବର, ଛାତିର ଗୋଲେଇ ମାପକୁ ସିନା କୁହାଯାଏ। 14 ନମ୍ବର, ଗୋଟିଏ ମାପ ଫିତାର ଲମ୍ବ 60 ଇଞ୍ଚ ବା 152 cm, 100 cm 1 metre ବା 39 ଇଞ୍ଚ। ମୁଁ ବର୍ତ୍ତମାନ ଏବେ ସିଲେଇ ବିଷୟରେ ଏତିକି ଟିପ୍ସ କହିଲି। ତ ଏହାର ମାପ କେମିତି କ'ଣ ନିଆଯାଏ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିଦେବି। ତ ଆଜି ପାଇଁ ଆମର ଏଇ ଭିଡ଼ିଓଟି ଏତିକି ରହିଲା। ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।